ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସରୁମ୍ ଚିଲିର ଗୋଟେ ରେସିପି ନେଇକି ଆସିଛି। ଏଇଟାକୁ ଆପଣମାନେ ବହୁତ ଶୀଘ୍ର ତ ବନେଇ ପାରିବେ, ତା ସହିତ ଖଟା, ମିଠା, ରାଗ ସବୁ ଜିନିଷର ଗୋଟେ ବାଲାନ୍ସ ଟେଷ୍ଟ ଆପଣମାନେ ଏଇ ରେସିପିରେ ପାଇପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ଆପଣଙ୍କୁ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ବଟନ୍ ମସରୁମ୍ ନେଇଛି। ଆପଣମାନଙ୍କୁ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ମସରୁମ୍ ଯଦି ଆପଣମାନଙ୍କର ବେଶୀ ଅପରିଷ୍କାର ହେଇଥିବ ତାହେଲେ ଆପଣମାନେ ସେଥିରେ ଟିକେ ଅଟା ଗୁଣ୍ଡ ପକାଇକି ରବ୍ କରିକି ଭଲ ପାଣିରେ ଧୋଇକି ତାକୁ କ୍ଲିନ୍ କରିକି ନେଇପାରିବେ। ମୁଁ ଏଠି ସବୁ ମସରୁମ୍କୁ ଭଲ ଭାବରେ କ୍ଲିନ୍ କରିକି ନେଇଛି ଓ ତାକୁ ଦୁଇ ଫାଳ ଲେଖା କରିକି ରଖିଛି। ଆପଣମାନେ ମସରୁମ୍କୁ ବେଶୀ ଛୋଟ କରିବେନି, ଏମିତି ଟିକେ ବଡ଼ ଖଣ୍ଡ ରଖିବେ। ମସରୁମ୍କୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ତା ସହିତ ଗୋଟେ ବଡ଼ ଚାମଚ ମଇଦାକୁ ନେଇଛି। ଆପଣମାନେ ମଇଦା ଓ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି ସମାନ ରଖିବେ। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେଉଛି। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି କର୍ଣ୍ଣଫ୍ଲୋର୍ ଓ ମଇଦାର ଗୋଟେ ପତଳା କୋଟିଂ ମସରୁମ୍ ଉପରେ ଆସିଯିବ। ଆପଣମାନେ ଏହାକୁ ମିଶାଇବା ଟାଇମ୍ରେ ପାଣିର ୟୁଜ୍ ଜମା ବି କରିବେନି, କାରଣ ମସରୁମ୍ରେ ୱାଟର୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଏଇଠି ଦେଖନ୍ତୁ, ବିନା ପାଣିରେ ମସରୁମ୍ କେତେ ଭଲ ଭାବରେ କୋଟ୍ ହେଇଯାଇଛି। ମସରୁମ୍ ଚିଲି ବନେଇବା ପାଇଁ ମୁଁ ଛୋଟ ଛୋଟ କଟା ହେଇଥିବା 2 ଚାମଚ ରସୁଣ ଓ ଗୋଟେ ଚାମଚ ଅଦାକୁ ନେଇଛି। ଆପଣମାନେ ଅଦାର କ୍ୱାଣ୍ଟିଟିକି ସବୁବେଳେ ରସୁଣର କ୍ୱାଣ୍ଟିଟିର ଅଧା ହିଁ ରଖନ୍ତୁ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟା ବଡ଼ ପିଆଜକୁ ଚାରି ଫାଳ ଲେଖା କରିକି ତା'ର ସବୁ ପାଖୁଡ଼ାକୁ ଏମିତି ଅଲଗା କରିକି ରଖିଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଛି। ଏଇଠି ମୁଁ ଗୋଟେ ଗିନା ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଟେ ଘୋଳ ବନେଇକି ରଖିଛି, ଯେଉଁଟାକି ଆମେ ଗ୍ରେଭି ବନେଇବା ଟାଇମ୍ରେ ୟୁଜ୍ କରିବା। ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ନେଇକି ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ଏଇଠି ତେଲରୁ ପୁରା ଧୂଆଁ ବାହାରିଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମସରୁମ୍କୁ ଦେଇକି ସେଥିରେ ଫ୍ରାଏ କରିନେବା। ଆପଣମାନେ ମସରୁମ୍କୁ ଗୋଟେ ଗୋଟେ କରିକି ପକାଇକି ଫ୍ରାଏ କରିନେବେ। ମସରୁମ୍ ଫ୍ରାଏ କରିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେମିତିକି ମୁଁ ଆଗରୁ କହିଛି, ମସରୁମ୍ରେ ୱାଟର୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଆମେ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ନ ରଖିବା ତାହେଲେ ଏଇଟା ବହୁତ ଅଏଲ୍ ଏବଜର୍ବ କରିନେବ। ମସରୁମ୍ ଫ୍ରାଏ କରିବା ପାଇଁ ଆମକୁ ବେଶୀ ଟାଇମ୍ ଜମା ବି ଲାଗିବନି। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭିତରେ ମସରୁମ୍ ଭଲ ଭାବରେ ଫ୍ରାଏ ହେଇଯିବ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସରୁମ୍ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଆମେ ବାହାର କରିନେବା। ସବୁ ମସରୁମ୍କୁ ଆପଣମାନେ ସେମ୍ ୱେରେ ଫ୍ରାଏ କରିନେବେ। ତାପରେ ଗ୍ୟାସ୍ ଉପରେ ଆଉ ଗୋଟେ ପେନ୍ ବସେଇକି ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଏଡ଼୍ କରିନେବା। ତେଲ ଗରମ ହେବା ପରେ ଆମେ କଟା ହୋଇଥିବା ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ପକାଇ ନେବା। 4-5 ସେକେଣ୍ଡ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଏଇଟା ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସବୁ ଜିନିଷକୁ ଆମକୁ ଏଠି ହାଇ ଫ୍ଲେମ୍ରେ କୁକ୍ କରିବାର ଅଛି, ଯାହାଫଳରେ ଭେଜିଟେବୁଲରେ ଗୋଟେ କ୍ରଞ୍ଚନେସ୍ ରହିବ, ପୁରା ସଗି ହେବନି। 4-5 ସେକେଣ୍ଡ ଏହାକୁ ମଧ୍ୟ ଫ୍ରାଏ କଲା ପରେ ମୁଁ ଏଠି ଗୋଟେ ଚାମଚ ଟମାଟୋ କେଚପ୍ ଏଡ଼୍ କରୁଛି। ତା ସହିତ ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ମଧ୍ୟ ଏଡ଼୍ କରିନେବା। ତା ସହିତ ମୁଁ ଏଠି ଗୋଟେ ଚାମଚ ଭିନେଗାରକୁ ଏଡ଼୍ କରୁଛି। ଆପଣମାନଙ୍କ ପାଖରେ ନଥିଲେ ଫାଳେ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ିକି ନେଇପାରିବେ। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇକି ମିଶାଇ ନେବା। ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ଏଡ଼୍ କରୁଛି। ଆପଣମାନେ ଲୁଣର ପରିମାଣକୁ ଟିକେ ଦେଖିକି ପକାଇବେ, କାରଣ ଆମେ ପୂର୍ବରୁ ଛତୁରେ ମଧ୍ୟ ଲୁଣ ଏଡ଼୍ କରିଥିଲେ ଆଉ ସସ୍ରେ ମଧ୍ୟ ଲୁଣ ଥାଏ। ଏବେ ଆମେ ବନେଇକି ରଖିଥିବା କର୍ଣ୍ଣଫ୍ଲୋର ମିକ୍ସଚରକୁ ଏଥିରେ ଏଡ଼୍ କରିନେବା। କର୍ଣ୍ଣଫ୍ଲୋର ଦେଲା ପରେ ଦେଖିବେ ଏହା ସାଙ୍ଗେ ସାଙ୍ଗେ ଥିକ୍ ହେବା ଷ୍ଟାର୍ଟ କରିବ। ଏଇ ଟାଇମ୍ରେ ଆମେ ଗୋଟେ ବାଉଲ୍ ପାଣିକୁ ମଧ୍ୟ ଏଡ଼୍ କରିନେବା। ମୁଁ ଏଠାରେ ମସରୁମ୍ ଚିଲିକି ଟିକେ ଡ୍ରାଏ ରଖିବି। ଆପଣମାନେ ଯଦି ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ପାଣିର କ୍ୱାଣ୍ଟିଟିକୁ ଟିକେ ବଢ଼େଇ ନିଅନ୍ତୁ। ଏବେ ଫ୍ରାଏ କରିଥିବା ମସରୁମ୍କୁ ମଧ୍ୟ ଏଡ଼୍ କରିନେବା। ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଲାଷ୍ଟରେ ହାଫ୍ ଚାମଚ ପାଖାପାଖି ବ୍ଲାକ୍ ପେପର ପାଉଡ଼ର ମୁଁ ଏଡ଼୍ କରିନେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ଆମର ମସରୁମ୍ ଚିଲି ପୁରା ବନିକି ରେଡ଼ି ହେଇଯାଇଛି।
ଲାଷ୍ଟରେ ଆପଣମାନେ ଟିକେ ଧଳା ରାଶିକୁ ଡ୍ରାଏ ରୋଷ୍ଟ କରିକି ଏହା ଉପରେ ପକାଇ ନିଅନ୍ତୁ, ଯାହାଫଳରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଆସିବା ସହିତ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍ କେଉଁଥିରେ ବି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ବି ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।